ଭାରତରେ କମୁଛି କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଭାରତରେ 61,267 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 884 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 66,85,083ରେ ପହଞ୍ଚିଛି। 9,19,000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। 56,62,000ରୁ ଅଧିକ ଲୋକ ସୁସ୍ଥ ହୋଇସାରିଲେଣି। ତେବେ ଏପର୍ଯ୍ୟନ୍ତ ଭାରତରେ 1,03,569 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଭାରତରେ ଧୀରେ ଧୀରେ କମୁଛି ସଂକ୍ରମଣ ହାର ଏବଂ ବର୍ତ୍ତମାନ ଏ ସଂଖ୍ୟା 61,000 ପର୍ଯ୍ୟନ୍ତ ପହଞ୍ଚି ସାରିଛି। ପ୍ରତିଦିନ 90,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଏମିତି ଏକ ଦିନ ଥିଲା। ଧୀରେ ଧୀରେ ଏ ସଂଖ୍ୟା ବର୍ତ୍ତମାନ କମି 61,000ରେ ପହଞ୍ଚି ସାରିଛି। ଭାରତରେ ସଂକ୍ରମଣ ହାର କମୁଛି ଏବଂ ଏଥିପାଇଁ ପ୍ରମୁଖ କଥା ଏହା କୁହାଯାଉଛି ଯେ ଟେଷ୍ଟିଂକୁ ଭାରତରେ ଗୁରୁତ୍ୱ ଦିଆଯାଇଛି, କାରଣ WHO guideline ଅନୁସାରେ ଯେତିକି ଟେଷ୍ଟିଂ ହେବା କଥା ତାଠାରୁ 6 ଗୁଣ ଅଧିକ ଟେଷ୍ଟିଂ ଭାରତରେ କରାଯାଉଛି ଏବଂ ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଭାରତରେ ସଂକ୍ରମଣ ହାର କମୁଛି। ଗତ 24 ଘଣ୍ଟାରେ 61,267 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 884 ଜଣ ମୃତ୍ୟୁବରଣ କରିଛନ୍ତି।